ବାରିପଦା ଆଇଟିଡିଏରେ ଜାଲିଆତି ଅଭିଯୋଗ। ଜାଲ ଦସ୍ତଖତରେ 4.5 ଲକ୍ଷ ଟଙ୍କା ହଡପ। ମାମଲା ଏବେ ଟାଉନ ଥାନାରୁ ସିଧା ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛି। ପୁରା ଘଟଣାଟି ଏମିତି କି ବାରିପଦା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣ ପାଇଁ ଜିଲ୍ଲା ସମନ୍ୱିତ ବିଭାଗ ଦାୟିତ୍ୱ ନେଲା। ବାରିପଦାର ତପନ କୁମାର ହାବୋଡା ଏହି କାମର ଟେଣ୍ଡର ପାଇଲେ। 2016 ମସିହାର ଏହି କାମର ଅଟକଳ ମୂଲ୍ୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଥିବା ବେଳେ ତପନ ପାଇବାକୁ ଥିବା ବାକି 4.5 ଲକ୍ଷ ଟଙ୍କା ଜାଲ ଦସ୍ତଖତରେ ହଡପ ହୋଇଥିବା ଅଭିଯୋଗ ହୋଇଛି। ବିଭାଗୀୟ କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସ ଓ ଅନ୍ୟ କିଛି ଅଧିକାରୀ ଏହି ଟଙ୍କା ହଡପ କରିଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ତପନ। ସେପଟେ କନିଷ୍ଠ ଯନ୍ତ୍ରୀ କହିଛନ୍ତି ଏହା ମିଥ୍ୟା ଓ କପୋଳକଳ୍ପିତ।
ମୁଁ ଆଇଟିଡିଏରେ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ 100 seated ST girls hostel building କରିଥିଲି। ସେଠି ମୋର ଯେତିକି ଏଗ୍ରିମେଣ୍ଟ ଥିଲା, ସେ ବିଲ୍ ପାଇସାରିଲା ପରେ ଡିପାର୍ଟମେଣ୍ଟାଲି ବିଲ୍ ବହୁତ ହେରଫେର ହେଇଛି। ସେଠି ଦାସବାବୁ ଜେଇ ସନ୍ତୋଷ ଦାସ, ସିଏ ଏମିତି କରିକି ବହୁତ ଲୋକର ଏଇସବୁ ପଇସା ଖାଇଦେଉଛି, ଉଠେଇ ନେଉଛି, ଫଲ୍ସ ଦସ୍ତଖତ କରୁଛି। ଏଇ ଅଭିଯୋଗ ନେଇକି ମୁଁ ଥାନାରେ ଗୋଟେ ଅଭିଯୋଗ ଦେଇଛି। ତା ପୂର୍ବରୁ ମୁଁ କଲେକ୍ଟର ପାଖରେ କହିଥିଲି, ପିଏ ପାଖରେ କହିଥିଲି। ଯେହେତୁ ଆଇଟିଡିଏରେ ଚେୟାରମ୍ୟାନ୍ ଅଛନ୍ତି କଲେକ୍ଟର, ସେ ମଧ୍ୟ ତାକୁ ଦୃଷ୍ଟି ଆକର୍ଷଣ କରିଥିଲେ। ଆ ପରେ ଆହୁରି ଅନେକ କମ୍ପ୍ଲେନ୍ ତା ବିରୁଦ୍ଧରେ ଆସିବ। ବହୁତ ଲୋକର ଏଇଭଳିଆ ସିଏ ପଇସା ଉଠେଇକି ଖାଇକି ଚାଲିଛି, ଆଉ ଦୀର୍ଘ ଦିନ ହେଲା ଏଇଠି ରହିକି ସେ ବହୁତ ଗଫଲତି କାମ କରୁଛି। ମୋର ସେଠି ବର୍ତ୍ତମାନ ସେଠି ମୁଁ ତଦନ୍ତ କରିବା ପାଇଁ କହିଛି। ମୁଁ କ'ଣ ନେଇଛି, କ'ଣ ନେଇନି, ସେଗୁଡ଼ା ତଦନ୍ତ ହେଉ। ଏଇ ପାଇଁ ମୁଁ କଲେକ୍ଟର ଆଉ ଯେହେତୁ ଆଇଟିଡିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ଦୃଷ୍ଟି ଆକର୍ଷଣ କରୁଛି। ସେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମୋର ସବୁ ପଇସା ଦିଆଯାଉ। ମୁଁ ବହୁତ ଆର୍ଥିକ ଅଭାବ ଅନାଟନ ଭିତରେ ରହିଛି। ସେ ବହୁତ ପଇସା ଆଜିକି 2 ବର୍ଷ 3 ବର୍ଷ ହେଲା ଏମିତି ଘୁରଉଛି, ବହୁତ କଥା କହୁଛି। ମୋର ବର୍ତ୍ତମାନ ମୁଁ କାଲି ଯେତେବେଳେ କଲେକ୍ଟରକୁ ଦେଇଥିଲି ମୋର ବିଲ୍ ବାବଦକୁ, ମୋର କାମ ଯାହା କରିଛି ପାଇନାହିଁ, ମୋତେ ପିଏ ଡାକିକି କାଲି ଦେଖେଇଲେ। ସେଠି ମୋ ସିଗ୍ନେଚର୍ ଫଲ୍ସରେ ଗୋଟେ 4.5 ଲକ୍ଷ ଟଙ୍କାର ବିଲ୍ ଉଠିଛି, ସେଇଟା ମୁଁ ଦେଖିଛି। ଆଉ ନା, କେସ୍ ନୁହେଁ, ସେଠି ଦସ୍ତଖତ ମାରିକି ସେ ସେଟା ଫଲ୍ସ, ମୋର ଦସ୍ତଖତ ନୁହେଁ, ଅଲଗା ଦସ୍ତଖତରେ 4.5 ଲକ୍ଷ ଉଠେଇ ନେଇଛନ୍ତି।
ଆପଣଙ୍କ ଉପରେ ସାର୍ ଯୋଉ ଅଭିଯୋଗ ହେଇଛି ତାକୁ ନେଇକି
କିଛି ଆମେ କହିପାରିବାନି, ସାର୍ କହିବେ, ଆମର ପିଏ କହିବେ, ଆମେ କହିପାରିବା, ଆମେ କହିପାରିବାନି।
ଅଭିଯୋଗ ହେଇଛି, ଆପଣ ଏଇଟା କେମିତି ଦେଖୁଛନ୍ତି?
କିଛି ଫଲ୍ସ କେବେ ହୁଏନି। 16 ମସିହା ସେ ଇଣ୍ଟେନ୍ସନାଲି ହଇରାଣ କରିବା ପାଇଁ କରିଛନ୍ତି। ଆମ ଏସ୍ଡିଓଙ୍କ ବୁଦ୍ଧିରେ ଗଣପତି ତାଙ୍କ ଦିନ ସାରା କାଲି ତାଙ୍କ ଘରେ ଥିଲେ। ତାଙ୍କର ମୋବାଇଲ ନମ୍ବର ଉଠିଛି, ଆପଣ ଯଦି ଚାହିଁବେ ତାଙ୍କର ଫଟୋ ଦିନ ସାରା ଅଫିସ୍ ଆପଣ ସିସିଟିଭି ଦେଖନ୍ତୁ। ତପନ ହାବୋଡା ଘରେ ଏସ୍ଡିଓ ତାଙ୍କ ଘରେ ରହୁଛନ୍ତି, ତାଙ୍କ ଗାଡ଼ିଟା ତପନ ନାଁରେ ଅଛି ଏବଂ ମୋତେ ହଇରାଣ କରିବା ପାଇଁ ଦୁଇ ଜଣ ମିଶିକି ଏଫଆଇଆର ଦେଇଛନ୍ତି 16 ମସିହାରୁ।
ଏସଡିଓଙ୍କ ସହିତ ଆପଣଙ୍କ କ'ଣ
ମୋର କିଛି ବ୍ୟକ୍ତି ଶତ୍ରୁତା କିଛି ନାହିଁ, କିଛି ନାହିଁ। ଆମ ଅଫିସ ଏସ୍ଡିଓ ଯିଏ ଗଣପତି ଜେନା ସହିତ, ସିଏ ତାଙ୍କ ଘରେ କାଲି ଦିନ, ତାଙ୍କ ଗଣପତି ଜେନା, ସେ କାଲି ଦିନ ସାରା ତାଙ୍କ ଘରେ ଥିଲେ, ଅଫିସ୍ ନ ଆସିକି ତାଙ୍କ ଘରେ ରହୁଛନ୍ତି। ଆଉ ତାଙ୍କ ଏଗୁଡ଼ା ସବୁ ପ୍ଲାନ୍ କରିକି ଫସିବା ପାଇଁ ଧନ୍ଦା କରିଛନ୍ତି, କିନ୍ତୁ ଆକ୍ଚୁଆଲି କିଛି ନାହିଁ। ପେମେଣ୍ଟ 16 ମାସ ହେଲାଣି। କଣ୍ଟ୍ରାକ୍ଟର କେବେ ଟଙ୍କା ଗୋଟେ ବାକି ରଖନ୍ତି? ବିଲ୍ ପାଇଲା ମାତ୍ରକେ ସେମାନେ ବ୍ୟସ୍ତ ହେଇ ପଡ଼ନ୍ତି କି ପଇସା ନେବେ। ଆଉ 4 ବର୍ଷ ହେଲା ପଇସା ନେବନି ନା। ଆଉ ତାର ଯେଉଁ କରିଛନ୍ତି ତାଙ୍କ ବୁଦ୍ଧିରେ ପଡ଼ି କରିଛନ୍ତି, ଅନ୍ୟମାନଙ୍କ ବୁଦ୍ଧିରେ ଇନଷ୍ଟିଗେଟ୍ ହେଇକି। ବଟ୍ 4 ଲକ୍ଷ ଟଙ୍କା ବାକି ଅଛି। I prepare the bill, ମୁଁ ବିଲ୍ ସବମିଟ୍ କରିଛି। ବର୍ଷା ତାଙ୍କ ଏସ୍ଡିଓ ପାଖରେ ପେଣ୍ଡିଂ ଅଛି। ଏଫଆଇଆରଟା ମିଛ ଦେଇଛନ୍ତି ହଇରାଣ କରିବା ପାଇଁ। ଆଉ ସେ ତ ହେବନି, ସବୁ ଠିକ୍ ଜାଣିବେନି ସେ। ୱାଇସ୍ ଆସୁ କି ସେ ହେଇକି ଯିଏ ଆସୁ ଜାଣିବେନି, ସବୁ ଠିକ୍ ଜାଣିବେ, ଅସୁବିଧା କିଛି ନାହିଁ।
ତେବେ ଏହି ମାମଲାକୁ ନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଛନ୍ତି ତପନ। ତଦନ୍ତ ଚାଲିଥିବା ଟାଉନ ଥାନା ଅଧିକାରୀ କହିଥିବା ବେଳେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇ ଗଣମାଧ୍ୟମକୁ ଏଡ଼ାଇ ଯାଇଛନ୍ତି ନିଜେ ପ୍ରକଳ୍ପ ଅଧିକାରୀ।
ଆମର ଗତକାଲି ରାତି 10ଟା 30ରେ ଆମର ଶ୍ରୀ ତପନ କୁମାର ହାବୋଡା, ଯିଏକି ଆମର ଜଣେ ବିଧାୟକଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେ କାଲି ଗୋଟେ ଏତଲା ଦେଇଥିଲେ ଆମ ଥାନାରେ ଯେ ତାଙ୍କର 2013-14 ବର୍ଷରେ ଗୋଟେ 100 ବେଡ଼େଡ଼ ଗୋଟେ ଗାର୍ଲସ ହଷ୍ଟେଲ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଯେଉଁ ଗୋଟେ ପ୍ରୋଜେକ୍ଟ ୱାର୍କ ଥିଲା, ତାର ସେ କଣ୍ଟ୍ରାକ୍ଟର ଥିଲେ ଏବଂ ସିଏ ଆଲିଗେସନ୍ କରିଛନ୍ତି ଯେ ତାଙ୍କ ସିନ୍ସ ଲାଷ୍ଟ ଗୋଟେ ବର୍ଷ ହେବ ସିଏ ତାଙ୍କର ଆକାଉଣ୍ଟରୁ ବା ସେ ଯେଉଁ ମାନେ କନଷ୍ଟ୍ରକ୍ସନ୍ ୱାର୍କ କଣ୍ଟ୍ରାକ୍ଟ ନେଇଥିଲେ, ତା ଦେହରୁ ପାଖାପାଖି 4,50,000 ଟଙ୍କା କନସର୍ନ ଜେଇ, ଜନୈକ ଜେଇ ସେଇ ତାଙ୍କର ଫଲ୍ସ ସିଗ୍ନେଚର୍ କରି ତାଙ୍କୁ ହଡ଼ପ କରିଦେଇଛନ୍ତି। ତ ସେ ବାବଦରେ ଆମର ବାରିପଦା ଟାଉନ ଥାନା case number 440 under section 419, 420, 468 ଆଇପିସିରେ ଏକ ମାମଲା ରୁଜୁ କରାଯାଇଛି ଏବଂ ତଦନ୍ତ ଆଗକୁ ଜାରି ରହିଛି। ଯେହେତୁ ଏହା ଏକ ଡକୁମେଣ୍ଟ ଭିତ୍ତିକ ମାନେ କେସ୍, ଆମେ ପ୍ରଥମେ ରିକ୍ୱିଜିସନ୍ ଦେଇଛୁ ଡକୁମେଣ୍ଟ ସିଜର କରିବା ପାଇଁ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଥିଲୁ ତୁରନ୍ତରେ ଏବଂ ଡକୁମେଣ୍ଟ ମୁଁ ପିଆଇଡି ସହିତ କଥା ହେଇଥିଲି। ସେ ତାଙ୍କର କନସର୍ନ ଡକୁମେଣ୍ଟ ମୋତେ ସପ୍ଲାଏ କରିବେ ଏବଂ ମୁଁ ତାକୁ ସିଜର କରିବି। ଡକୁମେଣ୍ଟ ସିଜର କଲା ପରେ ଏବଂ ଅଡ଼ିଟ୍ ରିପୋର୍ଟ ଭେରିଫାଏ କଲା ପରେ ଆମେ ପ୍ରକୃତ ତଥ୍ୟ ଜାଣିପାରିବୁ।
କ'ଣ ଘଟଣା ବିଷୟ ହେଇଛି। ବର୍ତ୍ତମାନ କେସ୍ଟି ପ୍ରାଥମିକ ଅବସ୍ଥାରେ ଅଛି ଏବଂ ଆଗକୁ ଯାହା ଅଗ୍ରଗତି ହେବ ଆମେ ଆପଣଙ୍କୁ ଜଣାଇଦେବୁ।
ଅଫିସିଆଲି ମ୍ୟାଟରଟା ସାର୍, ଅଫିସରେ ଆପଣ ହେଇଥିବ, ଅଫିସ ବାଇଟ୍ ଆଇଟିଡିଏର ଆପଣଙ୍କର ହେଇଛି ଆପଣଙ୍କର କିଏ ଦେବ ଆପଣ?
ବାଇଟ୍ ଏଇଟା ସେ କମ୍ପିଟାଣ୍ଟ ଅଥରିଟି ଦେବେ ନା।
ଏମିତି ଘଟଣା ଆପଣ ସାର୍, ଘଟଣାଟା ହେଇଛି ନା ନାହିଁ ଆପଣ?
କଥା କହିଲେ ଆପଣ କହିଲେ ମୁଁ ଦେବି କି? କମ୍ପିଟାଣ୍ଟ ଅଥରିଟି ଯିଏ ଦେବେ।
ପିଏର ତ ଆଇଟିଡିଏ ହେଡ୍ ବୋଲି ଆମେ ଜାଣିଥିଲୁ।
ନାଇଁ।
ଆଇଟିଡିଏ ଅଫିସର ପିଏ ହେଉଛନ୍ତି ହେଡ୍।
ନାଇଁ।
ତାହେଲେ କିଏ ସାର୍, ହେଡ୍ କିଏ?
ଆଜ୍ଞା।
କମ୍ପିଟାଣ୍ଟ ଅଥରିଟି ଯିଏ ଦେବେ।
ସାର୍, କମ୍ପିଟେଣ୍ଟ ଅଥରିଟି ପିଏ ଆପଣ କହୁଛନ୍ତି ଆପଣ
ବାଇଟ୍ ଦେବା ପାଇଁ କମ୍ପିଟାଣ୍ଟ ଅଥରିଟି ଯିଏ ବାଇଟ୍ ଦେବେ। କିଏ
ସେ ହେଲା ଯେ କ'ଣ ଏମିତି ଘଟଣା ଗୋଟେ ହେଇଛି ନା ନାହିଁ ସାର୍?
ଶୁଣ, ବାଇଟ୍ ଦେବା ପାଇଁ ମୁଁ କମ୍ପିଟାଣ୍ଟ ନୁହେଁ।
ସାର୍, ବାଇଟ୍ ନୁହେଁ ସାର୍, ଏମିତି ଗୋଟେ ଘଟଣା ଗୋଟେ ହେଇଛି ସାର୍, କ'ଣ?
ଆଉ ବାଇଟ୍ ତ ନା, ବାଇଟ୍ ତ ଆପଣ ମାଗୁଛନ୍ତି ନା।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ମୋଟା ଅଙ୍କର ଟଙ୍କା କଣ୍ଟ୍ରାକ୍ଟରଙ୍କ ଅଜାଣତରେ ହଡପ କିଏ କରିଛି, ତାହାର ତଦନ୍ତ ଠିକ୍ଠାକ୍ ହେବ କି ନାହିଁ? ସରକାରୀ ଟଙ୍କା ଆତ୍ମସାତ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ହେବ କି କାର୍ଯ୍ୟାନୁଷ୍ଠାନ? ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।